ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଆପଣଙ୍କ ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ ରମାକୃଷ୍ଣ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି 2024, ଆସନ୍ତା 2024 ପାଇଁ ବାର୍ଷିକ ରାଶିଫଳ। ଯେ ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ତୁଳା ଏବଂ ଲଗ୍ନ ମଧ୍ୟ ହେଉଛି ତୁଳା। ତେବେ 2024 ବର୍ଷଟି କିପରି କଟିବ, ତୁଳା ରାଶି ପାଇଁ ଏ ବର୍ଷଟି କେତେ ଭଲ ହେବ ଆଉ କେତେ ମନ୍ଦ ରହିଛି, କେତେ ସମସ୍ୟା ରହିଛି ଆଉ କେତେ ସମସ୍ୟାର ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ମୁଁ ସବୁବେଳେ କହି ଆସିଛି, ଗ୍ରହର ପୀଡ଼ା ଭୋଗ କରିବାକୁ ନିଶ୍ଚିତ ଭାବେ ପଡ଼ିବ। କିନ୍ତୁ ପ୍ରଥମ କଥା ହେଲା, ଗୁରୁଜନମାନଙ୍କୁ ସବୁବେଳେ ଆପଣଙ୍କ ପ୍ରତି ଖୁସି ରଖିବାକୁ ଚେଷ୍ଟା କରିବେ। ଏ ହେଲା ପ୍ରଥମ କଥା, କାରଣ ତାଙ୍କ ବିନା ଆମର ଅନ୍ୟ ଗତି ନାହିଁ। ତାପରେ ଛୋଟ ପିଲା, ଆମଠାରୁ ଯିଏ କମ ବୟସର ପିଲା, ସେମାନଙ୍କୁ ସ୍ନେହ ଆଉ ସହାନୁଭୂତି ରଖିବା ନିହାତି ଆବଶ୍ୟକ। ଯଥାସମ୍ଭବ ସାହାଯ୍ୟ କରିବା ନିହାତି ଦରକାର। ତାହେଲେ ଏଥିରେ ଗ୍ରହ ପୀଡ଼ାଟା ଅଧାରୁ ଅଧା ନିଶ୍ଚିତ ଭାବେ କଟିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, 2024 ମସିହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଭାଗ୍ୟର ପରିବର୍ତ୍ତନ ହେବ। 2024 ଆରମ୍ଭରୁ ଦେବଗୁରୁ ବୃହସ୍ପତି ସପ୍ତମ ଭାବରେ ରହି ଭାଗ୍ୟ ନିଶ୍ଚିତ ଭାବେ ବଦଳିବ। ମହାରାଜ ଶନି ପଞ୍ଚମ ଭାବରେ, ରାହୁ ଷଷ୍ଠ ଭାବରେ ଏବଂ କେତୁ ମହାଗ୍ରହ ଦ୍ୱାଦଶ ଭାବରେ ରହିବେ। ଏବଂ ଦେବଗୁରୁ ବୃହସ୍ପତି 2024 ମସିହା ମେ ମାସର ପ୍ରଥମ ସପ୍ତାହରେ ଯେତେବେଳେ ବୃଷ ରାଶିକୁ ଗମନ କରିବେ, ତୁଳା ରାଶିର ଅଷ୍ଟମ ଭାବରେ ରହିବେ। ଏ ବର୍ଷର ଆରମ୍ଭରୁ ଆପଣ ଯାହା ହରେଇଥିବେ, ଚାକିରି କ୍ଷେତ୍ର ହଉ ବା କିଛି ଅର୍ଥକୁ ନେଇ ଯେଉଁ ସମସ୍ୟା ଆପଣଙ୍କର ଥିବ, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବେ ସୁଖମୟ ରହିବ। ଦାମ୍ପତ୍ୟ ଜୀବନରେ ଯେଉଁ ଫାଟ ସୃଷ୍ଟି ହେଇଥିବ, ସେ ଫାଟ ମଧ୍ୟ ମୁଦି ହୋଇଯିବ। ଲଭ୍ ମ୍ୟାଟରରେ ଆପଣ ନିଶ୍ଚିତ ଭାବେ ସକ୍ସେସ୍ ହେବେ। ତା ଶୁଭ ଫଳ, ଆପଣ ଯେଉଁ ଭଲ ପାଉଥିଲେ, ଲୁଚି ଛପି ଯେଉଁ ପ୍ରେମ କରୁଥିଲେ, ଏଥର ଗୃହରେ ନିଜ ନିଜ ଗୃହରେ ପରିପ୍ରକାଶ କରିବାର ସମୟ ଆସିଯାଇଛି। ପ୍ରଥମେ ତ ବାଧା ହେବ, କିନ୍ତୁ ଗୃହର ଲୋକ ନିଶ୍ଚିତ ଭାବେ ମାନିନେବେ। ଆର୍ଥିକ କ୍ଷେତ୍ରରେ, କର୍ମକ୍ଷେତ୍ର ହେଉ ବା ଯେକୌଣସି ଆର୍ଥିକ କ୍ଷେତ୍ରରେ ଲାଭର ଯୋଗ ମଧ୍ୟ ବହୁତ ମାତ୍ରାରେ ରହିଛି। ଅଫିସରେ ଉଚ୍ଚ ପଦସ୍ଥ ଯେଉଁ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବେ। ଯେଉଁ ସମସ୍ୟା କର୍ମକ୍ଷେତ୍ରରେ ଉପୁଜୁଥିଲା, ତାହା ମଧ୍ୟ ଦୂରେଇ ଯିବ। ଏ ବର୍ଷଟି ମାନ ସମ୍ମାନ ପ୍ରତିପତ୍ତି ନିଶ୍ଚିତ ଭାବେ ବଢିବ। କୋର୍ଟ କଚେରୀ ମାମଲାରେ ଯେଉଁ ଆପଣଙ୍କର ଚପଲ ଘଷି ହେଇଯାଉଥିଲା, ସେଠାରେ ମଧ୍ୟ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ। ଯେଉଁ କେସ୍ଟି ଆପଣଙ୍କ ଫେଭରରେ ଯିବ। ମହିଳାମାନଙ୍କର ଯେତେ ସମସ୍ୟା ଥିଲା, ତାହାର ମଧ୍ୟ ସମାଧାନ ହୋଇଯିବ। ଟିକେ ଗୁରୁଜନ ମନ, ଯୋଉ ଆପଣଙ୍କ ଗୁରୁଜନ ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାର ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ଟିକେ ପାଠ ପଢ଼ାରେ ନିଶ୍ଚିତ ଭାବେ ନଜର ଦିଅନ୍ତୁ, ଉତ୍ତରୋତ୍ତର ଉନ୍ନତି କରିବେ। ଯେଉଁ ଛାତ୍ରଛାତ୍ରୀମାନେ ବାଣିଜ୍ୟ ବା ବିଜ୍ଞାନ କ୍ଷେତ୍ରରେ ଯେଉଁ ପାଠ ପଢୁଥିଲେ, କମର୍ସ ଆଣ୍ଡ ସାଇନ୍ସ, ନିଶ୍ଚିତ ଭାବେ ଉତ୍ତରୋତ୍ତର ଉନ୍ନତି କରିବାର ମଧ୍ୟ ଯୋଗ ରହିଛି। ରାଜନୀତିରେ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ପୋଜିସନ ମିଳିବ। ଆପଣଙ୍କୁ ହାଇକମାଣ୍ଡରଙ୍କର ଡକରା ଆସିବାର ମଧ୍ୟ ଯୋଗ ରହିଛି। ଯଦି ଆପଣ ନିର୍ବାଚନ ରଣକ୍ଷେତ୍ରରେ ରହିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବେ ଉତ୍ତରୋତ୍ତର ଉନ୍ନତି କରିବେ। ଶତ୍ରୁ ତ ବଢିବେ, କିନ୍ତୁ ଶତ୍ରୁ ଆପଣଙ୍କର କିଛି କରିପାରିବେ ନାହିଁ। ନିର୍ବାଚନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବିଜୟ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଏ ବର୍ଷ ବିଦେଶ ଯାତ୍ରା ରହିଛି। ବିଦେଶରେ ପାଠ ପଢିବା ପାଇଁ ଚାହୁଁଥିଲେ ମଧ୍ୟ ନିଶ୍ଚିନ୍ତ ଭଲ ରହିବ। ଯଦି କୌଣସି ବ୍ୟକ୍ତି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛନ୍ତି, ବିଦେଶରେ ହଉ ବା ନିଜ ଦେଶରେ ହଉ ବା ନିଜ ରାଜ୍ୟରେ ହଉ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଭଲ ଲାଭବାନ ହେବେ। ଯଦି ଗୃହରେ ଆପଣଙ୍କର ବା ଆପଣଙ୍କ କିଛି ଆତ୍ମୀୟ ସ୍ୱଜନଙ୍କ ବିବାହର ପ୍ରସ୍ତାବ ଆସୁନଥିଲା, ବିବାହ ପ୍ରସ୍ତାବ ଆସିବ, ବିବାହ ମଧ୍ୟ ହେବ। ଗୃହରେ ଶୁଭମାଙ୍ଗଳିକ କାର୍ଯ୍ୟର ଯୋଗ ବି ରହିଛି। ଯଦି ବହୁଦିନ ବିବାହଘର ପରେ ସନ୍ତାନ ସନ୍ତତି କଷ୍ଟ ରହୁଥିଲା, ହେଇପାରୁନଥିଲା, ଛୁଆଟି ଆପଣ ପାଇପାରୁନଥିଲେ, ତାହେଲେ ନିଶ୍ଚିନ୍ତ ଭାବେ ପୁତ୍ର ସନ୍ତାନ ଜାତ ହେବାର ଯୋଗ ମଧ୍ୟ ରହିଛି। ଯଦି ଆପଣଙ୍କ ଗୃହରେ ସନ୍ତାନ ସନ୍ତତିଙ୍କ ବିବାହ ପ୍ରସ୍ତାବ ଆସୁନଥିଲା, ତାହେଲେ ବିବାହ ପ୍ରସ୍ତାବ ଆସିବ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଗୃହରେ କରିବେ। ତେବେ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଭଲ ରେଜଲ୍ଟ କରିବେ ଏ ବର୍ଷ। ଆପଣ କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବେ ଖାଇବା ପିଇବାରୁ ସମୟରେ ଖାଆନ୍ତୁ। ସମୟ ଯଦି ଖାଇବା ପାଇଁ ସମୟ ନ ଦେବେ, ସ୍ୱାସ୍ଥ୍ୟ ପ୍ରତି ସମୟ ନ ଦେବେ, ତାହେଲେ ଆପଣ ଚଳିପାରିବେ ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ, ବିବାହ, ସନ୍ତାନ ଉପରେ କଥା। ଇଏ ତ ଗ୍ରହର କଥା, କିନ୍ତୁ ପ୍ରଥମ କଥା ହେଲା ଆମେ ଗୁରୁଜନ ମାନଙ୍କୁ ସଦାସର୍ବଦା ଆପଣଙ୍କ ପ୍ରତି ଶାନ୍ତି ରଖିବା, ଏଇଟା ନିହାତି ଜରୁରୀ। ତେବେ ପ୍ରତିକାର କଣ କରିବା? କଣ ପ୍ରତିକାର କଲେ 2024 ତୁଳା ରାଶି ପାଇଁ ଶୁଭମୟ ହେବ? ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଆମର ସନାତନ ଧର୍ମରେ ସୂର୍ଯ୍ୟ ହେଲେ ପ୍ରଥମ ଦେବତା, ଯିଏକି ପ୍ରାତଃ ସ୍ନାନାଦି କର୍ମ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରିବା, ଏଇଟା ନିହାତି ଆବଶ୍ୟକ। ସୂର୍ଯ୍ୟାର୍ଘ୍ୟ ଦେବେ ଏବଂ ସୂର୍ଯ୍ୟ ନମସ୍କାର ମଧ୍ୟ କରିବେ, ଏଇଟା ନିହାତି ଜରୁରୀ ଆମ ହିନ୍ଦୁ ସମାଜ ବା ସନାତନ ଧର୍ମରେ। ଗାୟତ୍ରୀ ମନ୍ତ୍ର ଆପଣ ଯେତେ ପାରିବେ ସ୍ନାନାଦି କର୍ମ ସାରିବେ, ସୂର୍ଯ୍ୟାର୍ଘ୍ୟ କରିବେ, ଗାୟତ୍ରୀ ମନ୍ତ୍ର ଜପ କରିବେ। 27, 54 ବା 108 ଥର ଜପ କରନ୍ତୁ, ଆପଣଙ୍କ ଦେହ ପୁରା ସୁସ୍ଥ ହେଇଯିବ, କ୍ଲିୟର ହେଇଯିବ। ଆପଣଙ୍କ ମନ ଭିତରେ ପାପ କଥା, ପାପ ଚିନ୍ତା ମଧ୍ୟ ଆସିବ ନାହିଁ। ଗାୟତ୍ରୀ ମନ୍ତ୍ରର ଏତିକି ପାୱାର। ଆଉ ଗୋଟେ କଣ କରିବେ ନା, ଗୃହରେ ଗୋଟେ ଧଳା ଅରଖ ଗଛ, ଯେକୌଣସି ଶୁକ୍ରବାର ଦିନ ଗୋଟେ ଧଳା ଅରଖ ଗଛ କୁଣ୍ଡରେ ପୋତିକିରି ଆପଣଙ୍କ ଗୃହ ଭିତରେ ବା ବାଲକୁନିରେ ପ୍ରତି ଶୁକ୍ରବାରକୁ ଶୁକ୍ରବାର କ୍ଷୀର, କିଛି ଅରୁଆ ଚାଉଳ ଆଉ ଧଳା ଫୁଲ 7ଟି ପ୍ରତ୍ୟେକ ଶୁକ୍ରବାର ଦେବେ। ଆଉ ପ୍ରତିଦିନ ସେ ଧଳା ଅରଖ ଗଛରେ ଜଳଦାନ କରିବେ। ଗ୍ରାମ ଦେବତୀଙ୍କ ଆଶୀର୍ବାଦ ପୂଜାର୍ଚ୍ଚନା କରିବେ। ରାଶ୍ୟାଧିପତି, ଆପଣଙ୍କ ରାଶିର ରାଶ୍ୟାଧିପତି ହେଲେ ଶୁକ୍ର। ଶୁକ୍ରଙ୍କ ଗାୟତ୍ରୀ ଓಂ ଉଶନସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରିବା ସହିତ ଗୁରୁଜନମାନଙ୍କ ସେବା କରିବେ, ଦୁଃଖୀ ରଙ୍କିମାନଙ୍କୁ ସେବା କରିବେ। ଆପଣଙ୍କର ଯଥାସମ୍ଭବ ଦାନ ଧର୍ମ କରନ୍ତୁ। ଦେଖିବେ 2024 ଏ ବର୍ଷଟି ଆପଣଙ୍କର ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜିର ଭିଡିଓଟି ଆମେ ଏଇଠି ରଖୁଛୁ। ଯଦି ଆମ ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ। ରହୁଛି, ନମସ୍କାର।